ଅନୁଗୁଳ ଛେଣ୍ଡିପଦା ଥାନା ନୁଆସାହି ନିକଟରେ ଏକ ଅଜଣା ଗାଡି ଧକ୍କାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଲେ ମାମୁରିଆ ଗାଁର ଯୁଧିଷ୍ଠିର ଦେହୁରୀ। ସେ ଶଗଡ଼ରେ ଖତ ନେଇ ବିଲକୁ ପକାଇବାକୁ ଯାଉଥିଲେ। ଦ୍ରୁତ ବେଗରେ ଆସୁଥିବା ଏକ ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ଯୁଧିଷ୍ଠିରଙ୍କୁ କିଛି ଲୋକେ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ଏବଂ ଚାଳକକୁ ଗିରଫ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଲୋକମାନେ ଛେଣ୍ଡିପଦା ବୁଢ଼ାପାଳ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଖୋର୍ଦ୍ଧା ନରଣଗଡ଼ ଓରମି ଗାଁରେ ଅଘଟଣ। ଗାଧେଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ସେମାନେ ହେଲେ ଟାଙ୍ଗି ସୋରଣର ଲୋପାମୁଦ୍ରା ଏବଂ ରଶ୍ମି ଜେନା। ମାମୁଁ ଘରକୁ ବୁଲିବାକୁ ଆସିଥିଲେ ଲୋପାମୁଦ୍ରା ଏବଂ ରଶ୍ମି। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆମେ କହୁଛୁ ଖୋର୍ଦ୍ଧା ନରଣଗଡ଼ ଓରମି ଅଞ୍ଚଳରେ ଘଟିଥିବା ଘଟଣା ସମ୍ପର୍କରେ। ଗାଧେଇବା ବେଳେ ପୋଖରୀରେ ଦୁଇ ଜଣ ଭଉଣୀ ବୁଡ଼ି ଯାଇଥିଲେ ଏବଂ ପୋଖରୀରେ ବୁଡ଼ି ଉଭୟଙ୍କର ମୃତ୍ୟୁ ବି ହୋଇଯାଇଛି। ସେମାନଙ୍କର ପରିଚୟ ମିଳିଛି। ସେମାନେ ହେଲେ ଲୋପାମୁଦ୍ରା ଏବଂ ରଶ୍ମି। ମାମୁଁ ଘରକୁ ବୁଲିବାକୁ ଯାଇଥିବା ବେଳେ ଉଭୟ ନଦୀରେ ଗାଧଉଥିଲେ। ଏହି ସମୟରେ ବୁଡ଼ି ଯାଇଥିବା ଖବର ଆସିଛି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଛୁଆଳି ବେର୍ନାରେ ଅଘଟଣ। ଓପିଜିସିର ନିର୍ମାଣାଧୀନ ରେଳ ଲାଇନ୍ ନିକଟରେ ଏକ ହାଇୱା ତିନି ଜଣ ଶ୍ରମିକଙ୍କ ଉପରେ ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ବିଳମ୍ବିତ ରାତିରେ ଛୁଆଳି ବେର୍ନାରେ ନିର୍ମାଣାଧୀନ ରେଳ ଲାଇନ୍ ନିକଟରେ ତିନି ଜଣ ଶ୍ରମିକ ଶୋଇଥିବା ବେଳେ ହାଇୱା ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଛୁଆଳି ବେର୍ନାରେ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଗୁରୁତର ଡୋଳାମଣି ସାହୁଙ୍କୁ ବୁର୍ଲା ମେଡିକାଲ ଏବଂ ଲୁନା ସାହୁଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କୁ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଠିକା ସଂସ୍ଥାର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ନୂଆ ଶାସନ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୂଆ ଶାସନର ଧ୍ରୁବଚରଣ ସୂତାର ଦୁବାଇରେ କାମ କରିବା ପାଇଁ ମଣ୍ଡଳୀ ଗାଁର ହୃଷିକେଶ ନାୟକଙ୍କୁ ଭିସା କରାଇ ଦେବା ପାଇଁ 3 ବର୍ଷ ତଳେ 30,000 ଟଙ୍କା ନେଇଥିଲେ। ହେଲେ ଭିସା କରାଇ ନଦେବାରୁ ଟଙ୍କା ଫେରସ୍ତକୁ ନେଇ ଧ୍ରୁବ ଏବଂ ହୃଷିକେଶଙ୍କ ମଧ୍ୟରେ ବାରମ୍ବାର ବଚସା ହେଉଥିଲା। ହେଲେ ରବିବାର ବିଳମ୍ବିତ ରାତିରେ ହୃଷିକେଶ, ରଣସେନ ମୁଦୁଲି ଏବଂ 6 ଜଣ ସହଯୋଗୀ ଧ୍ରୁବଙ୍କୁ ଗାଁ ରାମଲୀଳା ଘରୁ ଉଠାଇ ନେଇ ଆକ୍ରମଣ କରିଥିଲେ। ରାସ୍ତା ଉପରେ ପକାଇ ଫେରାର ହୋଇଯାଇଥିଲେ। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ମୁଁ ଦୁବାଇ ଯିବି ବୋଲିଆ ମୋଠୁ 30,000 ଟଙ୍କା ନେଇଥିଲେ ଭିଜା କାଢ଼ିବା ପାଇଁକା। ମୁଁ ତାଙ୍କୁ 2-3 ବର୍ଷ ହେଇଗଲାଣି। ମୁଁ ଏବେ ଯେମିତି ଭିଜା ନଦେଲେ, ମୁଁ ଏବେ ତାଙ୍କୁ ପଇସା ପତ୍ର ମାଗିଲି। ଏବେ ମାଗିଲାଠୁ ମୋତେ ବାଡ଼ା ବାଡ଼ି କରି ସୋଦା ବକସ କରିକି ମୁଁ ଆସିକି ଆମ ଗାଁ ରାମଲୀଳା ଘରେ ଆସିକି ଶୋଇଥିଲି। ରାମଲୀଳା ଘରଠୁ ମୋତେ ସିଏ ହୃଷିକେଶ ମୁଦୁଲି, ପ୍ରଣବେଶ ମୁଦୁଲି, ତାଙ୍କ ସାଙ୍ଗରେ 6 ଜଣ ପିଲା ମୋତେ ଟେକିକି ନେଇକି ରେଲୱେ ଷ୍ଟେସନଠି ବାଡ଼ା ବାଡ଼ି କରିଛନ୍ତି।
ସିଏ ତ ଦେଇଥିଲା 3 ବର୍ଷ ତଳେ 30,000 ଟଙ୍କା ଦେଇଥିଲା ଦୁବାଇ ଯିବ ବୋଲି। ସେ କ'ଣ ଭିଜା କ'ଣ କାଢ଼ିବ ବୋଲି ସେ ତାକୁ କାଗଜପତ୍ର କିଛି ଦିଆଦିଇ କଲେନି। ତାପରେ ସିଏ ଯାଇକି ମାଗିଥିଲା ପଇସା। ପଇସା ମାଗିବାରେ ସିଏ କ'ଣ ତାଙ୍କୁ ସୋଜାସୋଜି କଲେ, ସେ ପଳେଇ ଆସିଲା ଘରକୁ। ଆସିକିରି ଖାଇ ପିଇକି ଯାଇ ରାମଲୀଳା ଘରେ ଶୋଇଥିଲେ। ରାମଲୀଳା ଘରଠୁ କ'ଣ ଟେକାଟେକି କରିକି ନେଇକି ବାଡ଼ିଆ ବାଡ଼ି କରିକି ରୋଡ଼ ଉପରେ ପକେଇଥିଲେ।